ଦଶରଥପୁର ବ୍ଲକ ପାଲଟପୁର ପ୍ରାଥମିକ କୃଷି ସମବାୟ ସମିତିରେ ଧାନ କିଣାରେ ଏକ ବଡ଼ ଧରଣର ଦୁର୍ନୀତି ପଦାକୁ ଆସିଛି। ସମବାୟ ସମିତି ଓ ମିଲର ମଧ୍ୟରେ ମଧୁଚନ୍ଦ୍ରିକା ଯୋଗୁଁ ଚାଷୀମାନଙ୍କୁ ଲୁଟ୍ର ଶିକାର ହେବାକୁ ପଡୁଛି। ନିୟନ୍ତ୍ରିତ ବଜାର କମିଟି ପକ୍ଷରୁ ଧାନ କିଣାଯାଉଥିବା କଣ୍ଟାକୁ ଟ୍ୟାମ୍ପରିଂ କରାଯାଇ କୁଇଣ୍ଟାଲ ପିଛା ଚାଷୀଙ୍କୁ 7 କେଜି ଲୁଟ୍ କରାଯାଉଥିବା ଜଣାପଡ଼ିବା ପରେ ଚାଷୀମାନେ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି। ଚାଷୀମାନେ ମିଳିତ ଭାବେ ମିଲର କର୍ମଚାରୀ ଓ ସମବାୟ ସମିତି କର୍ମଚାରୀଙ୍କ ଉପରେ ଚଢ଼ଉ କରି କୈଫତ ମାଗିବାର ଦେଖିବାକୁ ମିଳିଥିଲା। ତେବେ ଜିଲ୍ଲାପାଳ ମିଲର ଓ ସମବାୟ ସମିତିର କର୍ମଚାରୀଙ୍କ ଉପରେ କ'ଣ ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା।
ଆଣି ଦେଖିଲା ବେଳକୁ ସେ ଟାର୍ଗେଟ୍ ପୁରିଲାନି। ମୁଁ କହିଲି, ଓଜନ କରିଦେଲେ ଧାନ ଏତେ କମିଲା କେମିତି? ତାପରେ ପାଟି କଲି, କହିଲେ ଏଠି ଯେଉଁ ବ୍ୟବସ୍ଥା ଯେ ବୁମ୍ବା ମାରିକି ନେଉଛନ୍ତି, ଧୂଳି ଖଟିଣି ଛଟିଣି ସେ ତ ଯାହା ବୋଇଗଲା ସେ ତ ଛାଡ଼, କିନ୍ତୁ ଗୋଟେ ଧଡ଼ା ଉପରେ ତାଙ୍କର 4 କିଲୋ 4.5 କିଲୋ ଧାନ ସର୍ଟ। ବର୍ତ୍ତମାନ ତ ଓଜନ କରିଦେଲା ମୋ ଧାନ କମ୍ ଅଛି, ମୋ ଧାନ ସେଥିପାଇଁ ଆସି ଧରା ପଡ଼ିଛନ୍ତି, ଧାନ ଚୋରି କରିକି ନେଇଯାଉଥିଲେ, ଧରା ପଡ଼ିଲେ। ଆଉ କ'ଣ କଣ୍ଟା ଚୋରି କରୁଥିଲେ, କଣ୍ଟାରେ ଚୋରି କରୁଥିଲେ ଚୋରମାନେ, ଆଉ କ'ଣ।
ଗୋଟେ କ୍ୱିଣ୍ଟାଲ 4 କେଜି ଓଜନ କମ୍ ହେବାର ଆମେ କମ୍ପ୍ଲେନ୍ ପାଇଲୁ, ଯାହାକି ସାଙ୍ଗେ ସାଙ୍ଗେ ଆମେ ଟେକ୍ନିସିଆନକୁ ଆଣିକି ଆସିକି ପହଞ୍ଚିଲୁ। ସେମାନେ ମଧ୍ୟ ଚେକ୍ କରିବା ଦ୍ୱାରା ଏଇ ତ୍ରୁଟିଟିକୁ ସେ ଠିକ୍ ବୋଲି କହିଲେ, ହଁ ସେ 4 କେଜି କମ୍ ଦେଖାହେଉଛି ବୋଲି କହିଲେ। ବର୍ତ୍ତମାନ ସେ ମେସିନ୍କୁ ଆମେ ଆଉ ଗୋଟେ ଭଲ ମେସିନ୍ ଯେଉଁଟାକି ଟେକ୍ନିସିଆନ୍ କହିଲେ ହଁ ଏଇ ଓଜନଟା ଠିକ୍ ଅଛି, ତାକୁ ବର୍ତ୍ତମାନ ପରିବର୍ତ୍ତନ, ସେ ତ୍ରୁଟିପୂର୍ଣ୍ଣ ମେସିନ୍କୁ ପ୍ରତ୍ୟାହାର କରି ଭଲ ମେସିନ୍ଟାକୁ ସିଫ୍ଟ କରିବାକୁ ଚେଷ୍ଟା କରୁଛୁ।
ଦଶରଥପୁର ପ୍ରତ୍ୟୁଷ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।